ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବାଧ୍ୟାୟ ଭଳି ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ସେ ଆପଣମାନଙ୍କର ମନ ଭିତରେ ଉଠିଥିବା କିଛି ପ୍ରଶ୍ନର ଶଙ୍କା, ମୁଁ କିଭଳି ସମସ୍ୟା ସମାଧାନ କରିବି, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଗୁରୁଙ୍କର କୃପା ରହିଅଛି। ଆପଣଙ୍କର ପ୍ରଶ୍ନ ରହିଛି, ସାର୍ କେଉଁ ଦେଖନ୍ତୁ ପ୍ରଶ୍ନ କେତେ ଗୁଡ଼ିଏ ରହିଅଛି। ମୁଁ ପ୍ରଥମେ ପ୍ରଶ୍ନଟା ଉପସ୍ଥାପନ କରୁଅଛି ବହୁତ ଦର୍ଶକ ବନ୍ଧୁଙ୍କର। ସାର୍ କେଉଁ ବୃକ୍ଷ ଶୁଭ ବା ଅଶୁଭ? ବହୁତ ସ୍ଥାନକୁ ଯାଇଅଛି। ସାର୍ ଡାଳିମ୍ବ ବୃକ୍ଷଟି ଏପଟେ ରହିଛି, ଅଗ୍ନିକୋଣ ଅଶୁଭ। ସେ ମନ୍ଦାର ଫୁଲ ଗଛ ଅଛି ଆଜ୍ଞା ଅଶୁଭ। ସିଏ କହିଲେ ହାଣିବାକୁ, ମୁଁ ହାଣିଦେଲି। ସେ ପିଜୁଳି ଗଛରେ ଭୂତ ବସୁଥିଲା, ହାଣିବାକୁ କହିଲେ, ହାଣିଦେଲି। ସବୁ ଶୁଣେ, ଆଚ୍ଛା ଆଚ୍ଛା, ଠିକ୍ କଥା, ଆପଣ ହାଣିଦେଲେ ଭଲ କଥା କଲେ। ନ ହାଣିବା ପୂର୍ବରୁ ଟିକେ ଫୋନ୍ କରିଥାନ୍ତେ। ବୃକ୍ଷ ଶୁଭ ଅଶୁଭ ଆପଣ ମୋତେ କହିଲେ। ଆଜ୍ଞା କେଉଁ ବାରଟି ଶୁଭ ଆପଣ ପଚାରନ୍ତି, ମୁଁ ବସି ଭାବେ। ତାପରେ ଆହୁରି ପ୍ରଶ୍ନ ଅଛି କ'ଣ ସାର୍, ଯେଉଁ ମନ୍ତ୍ର ବା ଯନ୍ତ୍ର ବା ସପ୍ତଶତୀ ଚଣ୍ଡୀ ବା ଆପଣ ଯେଉଁ ଲକ୍ଷ୍ମୀଙ୍କର କବଚ କହୁଛନ୍ତି ପଢ଼ିବା ପାଇଁ, ତାହେଲେ କେଉଁ ବାରରେ ପଠନ କରିବୁ, କେତେ ସମୟ ପଠନ କରିବୁ, କେଉଁ କେଉଁ ସମୟରେ ସକାଳେ କେତେ ସମୟ କେତେ ପଠନ କଲେ ଶୁଭ ହେବ, ଆପଣ ଟିକେ କହିବେ। ଆଚ୍ଛା ଆଚ୍ଛା, ତାହେଲେ ମୋଟାମୋଟି କରିକି ଆମେ ଆଲୋଚନା କରିବା। ଏ ଟପିକ୍ର ନାମ ହେଉଛି ଶୁଭାଶୁଭ, ଶୁଭ ବା ଅଶୁଭ କ'ଣ। ତେବେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ନିର୍ଯାସ ସିଦ୍ଧାନ୍ତ ସାରସ୍ୱତ ଆରମ୍ଭ କରିବା ବୃକ୍ଷଲତାଠୁ। ପ୍ରଥମେ ଯଦି ବିଚାରକୁ ନିଆଯାଏ, ଯେତେ ଜଗତ ଅଛି, ଆଦ୍ୟ ଜଗତ ଉଦ୍ଭିଦ, ତା ଦେହରୁ ଶ୍ରେଷ୍ଠ ଜଗତ ଯେଉଁ ମାନବ ଜଗତ ବା ପ୍ରାଣୀ ଜଗତ ତିଆରି, ଆମ ପାଇଁ ସିଏ ଶୁଭ ଅଶୁଭ ହେଲେ ବୁଝନ୍ତୁ ଆଗ କଥାଟି। କିନ୍ତୁ ଗୋଟେ ବୃକ୍ଷ ପାଇଁ ଆମେ ଶୁଭ କି ଅଶୁଭ ଆଗ ବୁଝିବା ଦରକାର। ମୋର ବଞ୍ଚିବା ଦିଗରେ ଶୁଭ ଅଶୁଭ ପର କଥା, ଏ ଯେଉଁ ପବନ ଟିକେ ନେଉଛି, ଯେଉଁ ଅମ୍ଳଜାନ ପ୍ରଥମେ ବୃକ୍ଷ ପ୍ରଦାନ କରୁଛି, ସିଏ ବୃକ୍ଷ ଶୁଭ କି ଅଶୁଭ ତାକୁ ଆମେ ପଛରେ ବିଚାର କରିବା। ସିଏ ମୋ ଜୀବନ, ଯିଏ ଜୀବନକୁ ପ୍ରଦାନ କରୁଛି ସେ ଶୁଭ ନା ଅଶୁଭ ଆପଣ ବିଚାର କରିବେ। ଆମେ ନଥିଲେ ବୃକ୍ଷ ବଞ୍ଚିପାରିବେ, ବୃକ୍ଷ ନଥିଲେ ଜଗତରେ ଯଦି ଆମେ ବଞ୍ଚିପାରିବା କି କହିଲେ, ତାହେଲେ ପ୍ରକୃତ ପରାଧୀନସ୍ଥ କିଏ, ଆମେ ନା ବୃକ୍ଷ? ସିଏ ପ୍ରକୃତିଗତ। ବହୁତ ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ମୋ ପାଖରେ ଆସି ପହଞ୍ଚି, ସାର୍ ଆପଣ ଏ କଥା କହିଲେ କ'ଣ, ଗୋଟେ ଗଛଟେ ଲଗେଇଲୁ, ପାଣିଟିଏ ଦେବା ପରେ ସେ ଗଛ ବଞ୍ଚିଲା ନା ଆଉ। ବୃନ୍ଦାବତୀ ଗଛଟେ ଲଗେଇବୁ, ପାଣିଟେ ନଦେଲେ ସେ ଗଛକୁ ବଞ୍ଚିବ, ସିଏ ଆମର ଅଧୀନସ୍ଥ। ବଢ଼ିଆ କଥାଟି ପଚାରିଲେ। ଆପଣ ସିନା ଘର ଦାଣ୍ଡ ଦୁଆରେ ଗୋଟେ ଚଉରାଟେ କଲେ, ପିଢ଼ିଟେ କରି କୋଡ଼ୁଆରେ ତୁଳସୀ ଗଛ ଲଗେଇ ପାଣି ଦେଲେ ବୋଲି ଆପଣ କହିଲେ ବଞ୍ଚୁଛି, ଆପଣଙ୍କର ପରାଧୀନସ୍ଥ। ଚାଲନ୍ତୁ ଦେଖିବି, ବହୁତ ଜଙ୍ଗଲ ଅଛି, ତୁଳସୀ ବଣ ଅଛି, କେତେ ପାଣି ଆପଣ ବୁଲିକି ଦେଉଛନ୍ତି କହିଲେ, ସେ ଆପଣଙ୍କର ବନ୍ଧା ହେଇଥିବା ବା ଅଧୀନସ୍ଥ ଥିବା ବୃକ୍ଷଠୁ ଆହୁରି ପୃଥଳାକାର। ବୁଝିପାରିଲେ? ଆପଣ ଖାଦ୍ୟ ଦେଖନ୍ତୁ, ଆପଣ ଖାଦ୍ୟରେ ରୁଚି ରଖୁଛନ୍ତି ଯେଉଁ ବ୍ୟକ୍ତିମାନେ, ମୁଁ ସେ ଆଳୁ ଖାଇବିନି, କନ୍ଦମୂଳ ଖାଇବିନି, ଏମିତି ହେଲେ ଖାଇବି, ସେମିତି ହେଲେ ଖାଇବି, ସିଏ ସବୁ ଦୁବଲା ପତଲା। ଯିଏ ସବୁ କିଛି ଗ୍ରହଣ କରୁଛି ଦେଖନ୍ତୁ, ହୃଷ୍ଟପୁଷ୍ଟ ହଟାକଟା। କେଉଁଟା କୁହନ୍ତୁ, ପରାଧୀନସ୍ଥ ବୃକ୍ଷ ନା ଆମେ? ତେଣୁ ଶୁଭାଶୁଭ ବିଚାର କଲା ସମୟରେ ମୁଁ ବହୁତ କ୍ଷେତ୍ରକୁ ଯାଇଅଛି। ସାର୍ ଏଇଠି ଆମେ ଯାଇ ପହଞ୍ଚିଲୁ, ବାସ୍ତୁବିଦ୍ୟା ଆପଣ ଆସିବା ପରେ ବଢ଼ିଆ ମନ୍ଦାର, ତାଙ୍କ ସ୍ତ୍ରୀ କହୁଥିବେ, ଘରର ଯେଉଁ ଗୃହଲକ୍ଷ୍ମୀ ଯାକୁ ଆମେ ଆଜ୍ଞା ଫୁଲ ଦୁଇଟା ତୋଳୁଥିଲୁ, କ'ଣ କରିବା, ସେ ଜଣେ ବାସ୍ତୁବିଦ୍ୟା ଆସିଲେ, କହିଲେ ଅଶୁଭ ବୋଲି କହିଲେ, ଇଏ ମନା କରୁଛି, ଆମର ହାଣିଦେଲେ। ଆଚ୍ଛା, ମୁଁ କହିଲି ସେ ବାସ୍ତୁବିଦ୍ୟା କହିଲେନି, କେଉଁଠି ଲଗେଇବାକୁ କହିଥାନ୍ତେ, ହାଣିଦେଲେ କାହିଁକି? ଆଚ୍ଛା, ପ୍ରଥମେ ଆପଣଙ୍କ ଧର୍ମପତ୍ନୀଟି ଅଶାନ୍ତି କଲେ, ତାହେଲେ ହାଣି ସାରିଲା ପରେ ଆପଣଙ୍କ ଭିତରେ ମତ ପାର୍ଥକ୍ୟ ଦେଖିଥିବା ଶୁଭ ଆସିଲା କେଉଁଠୁ, ଅଶୁଭ ତିଆରି ହେଲା। ଯେଉଁଠି ଯେଉଁ ସ୍ଥାନରେ ନିଜର ଜୀବିକା ନିର୍ବାହ କରିବା ଦିଗରେ ବସତି ସ୍ଥାପନ ପାଇଁ ପ୍ରତିବନ୍ଧକ ବାଧକ ହୋଇଅଛି, ସେ ସ୍ଥାନରେ ନିତ୍ୟାନ୍ତ ଆବଶ୍ୟକତା ଅନୁସାରେ ବୃକ୍ଷଟିଏ ଛେଦନ କରିବା ପାଇଁ ପ୍ରଯୁଜ୍ୟ କରୁଛନ୍ତି। ଯଦି ଖାଲି ତାକୁ ଶୁଭ ଶୁଭ ଆଜ୍ଞା ଲଗେଇଦେବା ନା, ବଞ୍ଚିପାରିବାନି ଆଜ୍ଞା। ସବୁ ବୃକ୍ଷ ଶୁଭ, କେହି ଅଶୁଭ ନୁହନ୍ତି। ଆପଣ।
ଆପଣ ଯାହାକୁ ଲିମ୍ବ ବୋଲି କହି ଭାବୁଥିବେ ଇଏ ପିତା, ସିଏ ଆପଣ ରୋଗ ପ୍ରତିଶୋଧ ବଢ଼ାଉଛି। ଆପଣ ଯଦି ଖାଲି ଶୁଭ ତୁଳସୀରେ ମାତିଯିବେ, ବିଛୁଆତି ମାତିବେନି, ତାହେଲେ ସିଏ ମଧ୍ୟ ରୋଗ ପ୍ରତିଶୋଧ କାମ କରିବନି। ଆପଣ ଦେଖିବେ ତିକ୍ତ ଯେଉଁ ପାଳ ଧୁଆ, ସେ ଆପଣ ପସାରୁଣୀ, ଆପଣ ଭାବିବେ ଯେତେ ସବୁ ତିକ୍ତ ହେଇ କି ଗ୍ୟାସ୍ ସେ ଗନ୍ଧ, ସେଥିରେ ମଧ୍ୟ ରୋଗ। ଲିମ୍ବ, ଭୂଇଁ ଲିମ୍ବ, ମହାଲିମ୍ବ, ଚେରେଇତା, ଏଥିରେ ରୋଗ ପ୍ରତିଶୋଧ ଶକ୍ତି ପ୍ରଚୁର ପରିମାଣରେ ଅଛି। ତେଣୁକରି ବୃକ୍ଷ କେତେବେଳେ ଆମ ପାଇଁ ଅଶୁଭ ନଥିଲା। ଆମର ଚିନ୍ତା ଚେତନା ବିଚାର ବିମର୍ଶ ଧାରାରେ ଗଣିତ ସୂତ୍ରରେ ଏଇ ଶୁଭ ଏଇ ଅଶୁଭ ନା। ଧରାଯାଉ ଆମର 9ଟି ଗ୍ରହଙ୍କ ପାଇଁ ବଡ଼ ବଡ଼ ବିଦ୍ୱାନ ମୁନି ଋଷିମାନେ ଯେମିତି 9ଟି ରତ୍ନ, ସେମିତି 9ଟି ଗ୍ରହଙ୍କର ଏମିତି ବେଲ, ସେ କ୍ଷୀରିକୋଳି, ସେ ଅନନ୍ତ, ସେ ବ୍ରହ୍ମଯଷ୍ଟି, ସେ ବୃହଦାରକ, ସେ ବାଡ଼ିଅଁଳା କିମ୍ବା ବେଗୁନିଆ ବା ଆମର ବୃନ୍ଦାବତୀ, ଏଇସବୁ ତିଆରି କରିଛନ୍ତି ଯେ ଏଇ ହିଁ ଶୁଭ ଆଉ ଶୁଭ ଅଶୁଭ ନା। ଏ ଗ୍ରହର ଉପଚାରକୁ ଖଣ୍ଡନ କରିବା ପାଇଁ, ଗ୍ରହଜନିତ ପୀଡ଼ାକୁ ଲାଘବ କରିବା ପାଇଁ ସେଇ ସମୟରେ ଏଇ ବୃକ୍ଷ ପାଖରେ ସେ ଗୁଣ ଥିବା ହେତୁ ତାକୁ ଧାରଣା କରିବା ପାଇଁ ଚେରମୂଳ କୁହାଯାଇଅଛି। ବୁଝିହେଉଛି କଥାଟି? ଯେ ଏହାକୁ ଖାଲି ମାନେ ରୋପଣ କରିବା ଆଉ ସବୁ ଖଣ୍ଡନ କରିବା ନା। ବୃକ୍ଷ ଆମର ଜୀବନ, ପ୍ରଥମେ ସିଏ, ତାପରେ ଯାଇ ଦ୍ୱିତୀୟ ଆମେ। ବୁଝିହେଉଛି କଥା? ଆମ ବିନା ସିଏ ବଞ୍ଚିପାରିବେ, ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ସିଏ ସବୁବେଳେ ପାଇଁ ସ୍ୱାଧୀନ ଥିଲେ, ସ୍ୱାଧୀନ ଅଛନ୍ତି, ସ୍ୱାଧୀନ ରହିବେ। ଆମେ ପରାଧୀନସ୍ଥ ଥିଲେ, ପରାଧୀନସ୍ଥ ଅଛେ, ପରାଧୀନ ରହିବା। ଯଦି ବୃକ୍ଷଲତା ଜୀବ ନଷ୍ଟ ହେଇଯିବ, ଲୋପ ହେଇଯିବେ, ଶୁଭ ଅଶୁଭ କି ଛେଦନ କରିଦେବା, ତେବେ ଆମେ ବଞ୍ଚିବାରେ କଷ୍ଟ ହେବ, ପ୍ରାକୃତିକ ବିପର୍ଯ୍ୟୟ ହେବ, ତାରତମ୍ୟ ରହିବ। ବୁଝୁଛି କଥା? ଇଏ ହେଉଛି ବୃକ୍ଷ। ବହୁତ କ୍ଷେତ୍ରରେ ଦେଖାଯାଏ, ସାରେ କ'ଣ କରାଯିବ ଆଉ ସିଏ ଆମର ଅଗ୍ନିକୋଣରେ ଡାଳିମ୍ବ ଗଛଟି ଧରାଯାଉ ଶୁଭ। ଆପଣ ବୁଝିଯାଆନ୍ତୁ ପୁରା କ୍ଲିୟର, ଆପଣ ଘରଟି ପୂର୍ବମୁଖ, ଏଇଭଳି ପୂର୍ବମୁଖ ଆପଣଙ୍କ ଗୋଟେ ସାଇଜରେ 10 12ଟି ଘର ଅଛି। ଆପଣଙ୍କର ଅଗ୍ନିକୋଣରେ ବୃକ୍ଷ ଡାଳିମ୍ବ ବୃକ୍ଷ ଅଶୁଭ ବୋଲି ଜଣେ ବାସ୍ତୁବିଦ କହିଯାଇଛନ୍ତି, କିନ୍ତୁ ଐଶାନ୍ୟ କୋଣ ଶୁଭ। ସିଏ ଯେଉଁ ବ୍ୟକ୍ତିଟି ଲଗେଇଛନ୍ତି ଆପଣ ଡାହାଣ ପଟେ, ତାଙ୍କର ଐଶାନ୍ୟ କୋଣ ସେ ଲଗେଇଛନ୍ତି ଯେ ଆପଣଙ୍କ ଘରକୁ ଯାଇ ପହଞ୍ଚିଲ, ଆପଣ କହିଲେ କ'ଣ କରିବେ ଆଜ୍ଞା, ସେଇ ବ୍ୟକ୍ତିଙ୍କର ଯେଉଁ ରହିନି କି ଆମର ଅଗ୍ନିକୋଣ ଯେଉଁ ରହିନି କି ଡାଳିମ୍ବ ବୃକ୍ଷ। ମୁଁ କହିଲି ଆପଣଙ୍କ ତ ଅଗ୍ନିକୋଣ ପାଚେରୀ ଭିତରେ କାହିଁ ଡାଳିମ୍ବ ବୃକ୍ଷ ଦେଖାଯାଉନି? ନା ସେ ତାଙ୍କର ନାହିଁ ଆଜ୍ଞା, ସେଇ ପରା ଆଜ୍ଞା ଅଶୁଭ ଆଜ୍ଞା, ସବୁ ବିଭ୍ରାନ୍ତକର ଚିନ୍ତାଧାରା। ମୁଁ କହିଲି ଆଚ୍ଛା, ତାଙ୍କର ଆପଣଙ୍କ ପାଇଁ ଅଶୁଭ କ'ଣ? ନା ଆଜ୍ଞା, ସିଏ ଯେଉଁ ଲଗେଇଲେ, ମୁଁ ସେ ତାଙ୍କର ସିନା ଐଶାନ୍ୟ କୋଣ, ଆପଣ ପାଇଁ ନା ଆଜ୍ଞା ଆମର ଅଗ୍ନିକୋଣ ହେଇଗନି। ମୁଁ ଆପଣ ତାହେଲେ ପୃଥିବୀ ପୃଷ୍ଠ ଜଣିଆ ରହିବେ? ନା ନା। ମୁଁ ଆଉ ବହୁତ ସ୍ଥାନକୁ ଯାଇଛି ଆଜ୍ଞା, କ'ଣ କରାଯିବ? ମୋତେ ଡାକି ନେଇଗଲେ, ଛାତ ଉପରେ ବୁଲେଇ ଦେଖିଲେ, କହିଲେ ଆଜ୍ଞା ଦେଖୁନାହାନ୍ତି, ଆମର ସବୁ ଠିକ୍ ଚଳୁଥିଲୁ, ସିଏ ଆମ ପଡ଼ିଶା ଘର ଯେତେବେଳେ ଛାତ ପକେଇଲେ ଆମ ଛାତଠୁ ଟିକେ ଫୁଟେ କମେଇ ଦେଲେ, ତ ଆମେ ସେଦିନ ବିପଦ ହେଲା। ମୁଁ କହିଲି କାହିଁକି? ନା ଆଜ୍ଞା ଦକ୍ଷିଣ ପଟ ଆମ ଛାତକୁ ଯଦି ସେ ଟିକେ ହାଇଟ୍ କରିଥାନ୍ତେ, ଉଚ୍ଚ ହେଇଥିଲା, ଆମକୁ ଟିକେ ଭଲ ହେଇଥାନ୍ତା। ମୁଁ କହିଲି ଆଚ୍ଛା ଆଚ୍ଛା, ତାହେଲେ ଆପଣଙ୍କର ଉନ୍ନତି ହେବ ବା ଶାନ୍ତି ହେବା ପାଇଁ ପଡ଼ିଶା ଲୋକର ଦକ୍ଷିଣ ପଟ ଉଚ୍ଚା ହେବା ଦରକାର। ଆପଣ ଟଙ୍କା 2 ଲକ୍ଷ ଦେଲେନି, ଛାତଟା ଟିକେ ଉଚ୍ଚା କରିଥାନ୍ତେ। ଯେତେବେଳେ ସେ ପଟ ପୁଣି କରିବେ, ସେ ଟିକେ ଉଚ୍ଚା କରିବେ। ଯଦି ଏମିତି ଉଚ୍ଚା କରିକି ଶେଷ ସମୟକୁ ପଳେଇବ, ତାହେଲେ ସିଏ କେତେ ଆପଣଙ୍କ ଘର ଯଦି 10 ଫୁଟରେ ଛାତ ହେଉଛି, 20 ବଖରା 30 ହେବା ପରେ ସେ ଲୋକଟି ଯେଉଁ ଛାତ କରିବ ଫୁଟେ ଫୁଟେ ଉଚ୍ଚାରେ, ତାର ଏକ ମହଲାଟା ହେବ 30 ଫୁଟ, ନହେଲେ ଆପଣଙ୍କର ସବୁ ଅଶାନ୍ତି ହେବ ନା। ଏମିତି ଚିନ୍ତା ଚେତନା ବିଚାର ବିମର୍ଶ ମୋତେ ସବୁ ମୋ ପାଖକୁ ଅନୁଭବ କରେ ମାନେ ଆସିଅଛି। ମୁଁ ସେ କୋଶ୍ଚିନ୍ ମଧ୍ୟ ଫେସ୍ କରିଛି, ବୁଝାଏ। ଆରେ ଇଏ ସବୁ ବିକୃତି ମସ୍ତିଷ୍କରେ ବଞ୍ଚନି। ପଶ୍ଚିମ ପଟେ ମୁଁ ଶୁଭ ଅଶୁଭକୁ ନେଇ ବୁଝାଉଛି। ପଶ୍ଚିମ ପଟେ ସଡ଼କ ଥିବ, ଉତ୍ତର ପଟୁ ମୁହଁ କରି ଯିବା ଆସିବା କରୁଥିବେ କି ଉତ୍ତର ପଟୁ କିଏ ମୁହଁ କରୁଛି? ନା ଆଜ୍ଞା, ପଶ୍ଚିମ ପଟୁ କ'ଣ ଶୁଭ ଆଜ୍ଞା? ବୋଲେ ହାଇ ବିଧାତା, ଆପଣଙ୍କର ମୁଖ୍ୟ ସଡ଼କ, ଗ୍ରାମ୍ୟ ସଡ଼କ ପଶ୍ଚିମ ପଟେ ଅଛି, ଆପଣ ଉତ୍ତର ପଟେ କିଏ ବାହାରିକି ଗଲେ? ଆଜ୍ଞା ସିଏ ତ ଶୁଭ। ଆଉ ଆପଣ ଖାଲି କହିଦେଲେ ଭାଗ ତ ସୁଝିଲାନି। ମୁଁ କହିଲି ଆପଣଙ୍କ ସିନା ଜାଗା ଏଠି ଅଛି ବୋଲି ଏକରଟେ ବୋଲି ଉତ୍ତର ପଟେ ବୁଲିକି ଗଲେ, ପୂର୍ବ ପଟେ ବୁଲିକି ଆସିଲେ। ଯଦି ସୀମିତ ସଂକୁଚିତ ଭିତରେ ବାସ୍ତୁ ଦିଆଯିବ, ପ୍ଲଟିଂ ଲାଇନ୍ ଭିତରେ ଆପଣ ଗୋଟେ ଘରଟେ ନେଇ ସେଠି ଶୁଭ ଅଶୁଭ କରିବେ ନା ପଶ୍ଚିମ ପଟୁ ରାସ୍ତା ଅଛି କରିଯିବେ, କେଉଁଟା ଠିକ୍? ନା ଆଜ୍ଞା ଆଜ୍ଞା ଠିକ୍ କଥା। ତେଣୁକରି ଆମେ ବୁଝିନେ, ତେଣୁକରି ସୀମିତ ଜ୍ଞାନ ଭିତରେ ଆନ୍ଦୋଳିତ ହୋଇ ଶୁଭ ଅଶୁଭକୁ ମାନସିକ ବିକୃତି ଦେଇ ପରମ୍ପରାଗତ ନେଇଯାଉଛେ।
ମୋ ଜେଜେ ଥିଲେ, ଆପଣ କହିଲେ କହିଦେଲେ ହେବ, ଭାରି ଅଶୁଭ। ସେ ସମୟରେ ଘର କଲା ପରେ ବା ଜେଜେ ଚାଲିଗଲେ, କିଛି ଚାଲିଯିବା ଚାଲିବା ସେ ତ ସମସ୍ୟା କିଛି ନାହିଁ। ଯାହାର ଯେତେବେଳେ ସମୟ ଆସି ପହଞ୍ଚିବ, ସେ ଚାଲିଯିବ। ପୁରା କ୍ଲିୟର ବୁଝନ୍ତୁ। ବାସ୍ତୁର ସଠିକତା ହେଉଛି ପଞ୍ଚଭୂତ। ମୁଁ ବାରମ୍ବାର କହେ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତର ସମାନତା ଯେଉଁଠି ଅଛି। ମୁଁ ଇଏ ଉପରେ ହଜାର ପାଖା ପରେ ଭିଡ଼ିଓ ହେଲାଣି, ମୋ ଟିକିନିଖି ଭିଡ଼ିଓ ଦେଖିବେ। ତେଣୁ ସମାନତା ହିଁ ସମ୍ପୂର୍ଣ୍ଣ ବାସ୍ତୁ, ଅସମାନତା ହିଁ ଅସମ୍ପୂର୍ଣ୍ଣ ବାସ୍ତୁ। ତେଣୁ ସେଠି ଶୁଭ ଅଶୁଭ କହିକି କାହାର ଶାରୀରିକ ପୀଡ଼ା, କାହାର ପରିବେଶ ପାରିବେଶ, ଗ୍ରହର ଉପଚାର ଅନୁସାରେ ପୀଡ଼ା ଭଗତମାନ କଲେ ସେଠି ଯେ ସବୁଯାକ ଗୃହ କାର୍ଯ୍ୟ ନେଇ ବିନିଯୋଗ କରିଦେବା, କଥାଟି ସରିଗଲା। ବୁଝାଉଛି କଥା। ସେଠି ଆକୁ ନିଦାନ ଜାଣିବା, ଯେମିତି ରକ୍ତ ଏକ୍ଜାମ୍ ମାନେ ପରୀକ୍ଷା କଲା ପରେ ରୋଗ ଜାଣିପାରିଲେ, ସେଠି ଧାତୁ, ସେ କଫ, ସେ ମଳ, ସେ ମୂତ୍ର, ସେମିତି ଖାଲି ଯେ ବାସ୍ତୁର ସମସ୍ୟାରେ ସବୁ ନେଇଯିବା। ଆପଣ କହିବେ ଆଉ ବାସ୍ତୁ ଆଜ୍ଞା ଠିକ୍ ଅଛି, ଆମ ଘରେ କେହି ମରିବେନି, ଆମେ ସମର ନା। ସେଠି ଶାରୀରିକ, ସେ ମାନସିକ, ପରିବେଶ, ପାରିପାର୍ଶ୍ୱିକ ସବୁକୁ ଦୃଷ୍ଟିରେ ରଖି ଶୁଭାଶୁଭ ନିଆଯାଇଥାଏ। ତାର ଆକ୍ଷରିକ ଅର୍ଥ ଯେମିତି ଆମେ ବୃକ୍ଷର ଶୁଭାଶୁଭ ଜାଣିବା, ତାକୁ ନିଦାନ କଲେ ବୁଝେଇଲି ଟିକିନିଖି, ସେମିତି ବାସ୍ତୁ ବିଷୟରେ ମୁଁ ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ଟିକେ ଟିକେ କରୁ ଟିକିନିଖି। ମୋର ଚିନ୍ତା ହେଉଛି ସତ୍ୟକୁ ଜାଣିବା, ଅନ୍ଧବିଶ୍ୱାସରେ ଦମିତ ହେଇ ରୁହନ୍ତୁନି। ଆଉ ହେଉଛି କ'ଣ, ସାର୍ ମୋ ପାଇଁ ଶୁଭ ବାରଟି କ'ଣ କୁହନ୍ତୁ? ମୁଁ ବସି ବେଳେବେଳେ ହସେ ମନେ ମନେ, ଏ ମୁଁ ଶୁଭ ବାର କହିବାକୁ କିଏ? ଏଇଟା କେତେ ସତ୍ୟ ଟିକେ ନିର୍ଯାସ ଟିକେ ବିଚାର ଆପଣ ବି କରିବେ। ଯିଏ ବ୍ରହ୍ମାଣ୍ଡ ମାଲିକ, ଯିଏ ସୃଷ୍ଟିକର୍ତ୍ତା, ଯିଏ ଯାହାକୁ ଆପଣ ପୃଥିବୀପୃଷ୍ଠକୁ ଆସିବା ପାଇଁ ସେ ତିଆରି କଲେ ସେଇ ବାରଟି, ମୁଁ ତା ଦେହରେ ଶୁଭ ଅଶୁଭ କିଏ ଗାର ମାରିବା ପାଇଁ ପ୍ରଥମେ ମୋର ଆଗ। ତେଣୁ ମୁଁ ଯେତେବେଳେ ସୃଷ୍ଟିରେ ଆସିଲି, ଜଗତଜନନୀ ଜଗଦମ୍ବା କରୁଣାମୟୀ ପ୍ରକୃତିର ଇଙ୍ଗିତିରେ ବା ପରମ ପୁରୁଷଙ୍କ ଇଙ୍ଗିତିରେ ମାତା ପିତାଙ୍କର ସଂଯୋଗରେ ଗର୍ଭାଶୟ ହେଲି। ତାପରେ ପୁନର୍ଜୀବନ ଯାପନ କରି ସଂସାରକୁ ଅବତରଣ କଲି। ଯେଉଁ ବାର, ଯେଉଁ ତିଥି, ଯେଉଁ ନକ୍ଷତ୍ର, ଯେଉଁ ରାଶି, ସିଏ ସଦା ସର୍ବଦା ମୋ ପାଇଁ ଶୁଭ। ଏହା ଅକାଟ୍ୟ ଧ୍ରୁବ ସତ୍ୟ। ମୁଁ ତାକୁ ଅଶୁଭ କହିବାକୁ କିଏ ସେ? ମୋତେ ତ ସେଇଥିରେ ଆସିବାକୁ ପଡ଼ିଛି। ତାକୁ ଶୁଭ ଅଶୁଭ କହିବା ତ ମୋ ବାପା ମାଆଙ୍କୁ ଅଶୁଭ କହିଲି ବା ବୋଉଙ୍କୁ ଅଶୁଭ କହିଲି। କାହିଁକି ନା ମୋ ପାଇଁ ତ ସେଇ ପିତାମାତା ତିଆରି ହେଇଛି, ଜଗତ କରିଛନ୍ତି। ତେଣୁକରି ଶୁଭ ମୋତେ ବହୁତ ବ୍ୟକ୍ତି ପଚାରନ୍ତି, ଆଜ୍ଞା ଶୁଭ ବାରଟା ଅଶୁଭ ବାରଟା? ମୁଁ ଏତେ ମନେ ରଖନି, ପୁରା ସରଳୀକରଣ। ଜନ୍ମ ବାରଟି ସବୁଠାରୁ ଶୁଭ, ଜନ୍ମ ତିଥିଟି ସବୁଠାରୁ ଶୁଭ, ଜନ୍ମ ଆମର ବାର ଜନ୍ମ ଚନ୍ଦ୍ରଟି ସବୁଠାରୁ ଶୁଭ, ଜନ୍ମ ନକ୍ଷତ୍ର ସବୁଠାରୁ ଶୁଭ, ଆଉ ତାଠୁ ଶୁଭ କିଛି ନାହିଁ। ସେଇଦିନ ପ୍ରାଣ କେନ୍ଦ୍ରୀଭୂତ ହୋଇ ସଚରାଚର ଜଗତକୁ ନୂଆ ରୂପ ଦେବା ପାଇଁ କୁଆଁ କୁଆଁ ଶବ୍ଦରେ ପରିଚୟ ପ୍ରଦାନ କଲ, ଅମକ ବାବୁଙ୍କର ଝିଅ ହେଲା କି ଅମକ ବାବୁଙ୍କର ପୁଅ ହେଲା। ତାପରେ ଆପଣ ସେ ରାଶି ନାମ ନକ୍ଷତ୍ର ଗୁଡ଼ାଏ ପ୍ରଲୋଭନ ଚାଲିଛି, ଅମକ ନାଁ ଦିଅ, ସମକ ଦିଅ, ସମକ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମେ ଆଜି ଆଲୋଚନା କରୁଛେ ଶୁଭାଶୁଭର ଯେଉଁ ମସ୍ତିଷ୍କ ଭିତରେ ଭରିଛେ ବିକୃତ ଚିନ୍ତାଧାରା, ତାକୁ ଟିକେ ଜାଣିବା ବିଚାର ବିମର୍ଶ ଧାରାରେ। ଶୁଭ ଶୁଭ ବୃକ୍ଷ ଉପରେ ଜାଣିଲେ, ଜାଣିପାରିଲେ। ବାରମ୍ବାର କୁହେ, ବଡ଼ ବଡ଼ ଦ୍ରୁମ ବୃକ୍ଷ ଅଛି, ଘର ପାଇଁ ଅଶୁଭ ହେଉଛି। ଅଶୁଭ କହିବେନି, ସେଠି ଭୁଲ ହେଇଯିବ। ମାନେ ପବନ ବା ବର୍ଷା ପାଇଁ ଦେଖିଲେ ଭୟରେ ସେଠି ଡାଳ ଛେଦନ କଲେ କିମ୍ବା ଗୃହ ପାଇଁ ଦରକାର ହେଉଛି ନିତ୍ୟାନ୍ତ ଆବଶ୍ୟକତା, ଛେଦନ କରିପାରିବେ। କିନ୍ତୁ ତାକୁ ଶୁଭାଶୁଭ ଲଗେଇ କରିବେନି। ଆପଣଙ୍କୁ ଆମିଷ ଖାଇବାକୁ ଇଚ୍ଛା ହେଲା, ଖାଇବେ। ମୁଁ ମାନସିକ କରିଥିଲି ବଳି ପକେଇବି, ଇଏ ଦୁଆହି ଦେଇକି ଖାଇବା କଥା ସତ୍ୟ, ଅପ୍ରିୟ ସତ୍ୟ। ମୋ ମା ପରେ ବଳି ଯାଚିଛି ଆମ, କିନ୍ତୁ ଆପଣଙ୍କ ଲାଳସା ଅଛି। ଏହା ମୋ ନିଜ ଅନୁଭବ ଅନୁଭୂତିରୁ ପ୍ରଦାନ କରୁଅଛି। ଠିକ୍ ସେଇଭଳି ସେଥିରେ ଶୁଭାଶୁଭକୁ ଲଗେଇ ଛେଦନ କରନ୍ତୁନି। ସତ୍ୟଟାକୁ ଜାଣନ୍ତୁ, ଅନୁଭବ ଅନୁଭୂତିକୁ ସଂଗ୍ରହ କରି ତାପରେ କର୍ମଟାକୁ ନିଯୁକ୍ତି କରନ୍ତୁ। କ୍ଲିୟର ବୁଝିଲେ? ବୃକ୍ଷ, ବାର, ଖାଦ୍ୟର ସେମିତି ଶୁଭାଶୁଭ, କେଉଁଟା ଶୁଭ କେଉଁଟା ଅଶୁଭ, ବାଧ୍ୟ ବାଧକତା କରିବେନି। ଆପଣଙ୍କ ମନ ଭିତରେ ଭୀଷଣ କୌତୁକ ଜ୍ୱାଳା ଥିବ, ଲୋଭ ଥିବ, ନା ନା ସାର୍ ମୁଁ ଖାଇବି। ଆଉ ଆତ୍ମା କୁଶଳେ ସର୍ବସିଦ୍ଧି। ମୋତେ ବହୁତ ସାରେ ମୁଁ ଟପିକ୍ କରିନି କି ବହୁତ ଆଗରୁ କେଉଁ ବାରରେ ଆମିଷ ଖାଇବି, କେଉଁ ବାରରେ ନିରାମିଷ ଖାଇବି, ଭଲ ମଜାଦାର ଟପିକ୍ଟେ। ସେମିତି ମୋତେ ସାର୍ ଆପଣ କୁହନ୍ତୁ, ଆପଣ ଯାହା କହିବେ ମାନିବି। ମୁଁ କହିଲି ମୁଁ କହିବାକୁ ଆପଣଙ୍କୁ କିଏ ସେ? ଆପଣ ନିଜକୁ ନିଜେ ପଚାରନ୍ତୁ, ମୁଁ ଆପଣଙ୍କୁ କହିବି କି? ମୁଁ ଆଜି କହୁଥିବି, ମୋ କଥାକୁ କାଟିକି ଆଉ ଜଣେ କିଏ କହିଥିବେ, କହେ, ସାର୍ ଆପଣଙ୍କ ବୟସ ଏମିତି କେତେ କି, ଆପଣ କ'ଣ ଏମିତି ଜ୍ଞାନ? ସିଏ ଯେଉଁ ସାର୍ କହିଲେ ତାଙ୍କର ଦାଢ଼ି ବଡ଼, ବେକ ବଡ଼, ପେଟ ବଡ଼, ମୋତେ ବହୁତ ବ୍ୟକ୍ତି କହିଛନ୍ତି ତାଙ୍କର ଅଭିଜ୍ଞତା ଭଲ, ସେ ଗୁଡ଼ାଏ ଶ୍ଲୋକ, ବହୁତ ଜ୍ଞାନ ଅଧିକାରୀ। ସିଏ କହିଲେ ସବୁ। ମୁଁ କହିଲି ମୁଁ କହିନି କି ସିଏ କହନ୍ତି, କାହା କଥାରେ ପଡ଼ନି, ନିଜ ଭିତରକୁ ପଚାର କେଉଁଟା ଶୁଭ କେଉଁଟା ଅଶୁଭ। ମନ ହିଁ ତୋର ନିଜ ଗୁରୁ, ନହେଲେ ଖାଲି ତାଲମେଳ କରିବା। ଆଜି ମୋତେ ପୂଜିଲେ ମୋତେ ଗୋଇଠା ମାରି ଆଉ ପୂଜିବେ, ତାକୁ ଗୋଇଠା ମାରି ଆଉ ନା। ନିଜକୁ ପଚାରନ୍ତୁ କେଉଁ ବାରଟି ଶୁଭ, କେଉଁ ଖାଦ୍ୟ ମୋ ପାଇଁ ଶୁଭ, ଅଶୁଭ କ'ଣ, ନିଜକୁ ନିଜେ ପଚାରିଲେ, ନିଜକୁ ଯେତେ ଖୋଜ କରିବେ ପଚାରିବେ, ଶୁଭାଶୁଭ ସମ୍ପୂର୍ଣ୍ଣ ପାଇଯିବେ ସତ୍ୟଟା ଭିତରୁ। ବାହାରେ ପରତୁଣ୍ଡରେ ସ୍ୱାଦ ବାରି ହେବନି। ବୁଝୁଛି କଥାଟି ପୁରା କ୍ଲିଅର? ବୃକ୍ଷ ବାସ୍ତୁର ସମସ୍ୟାର ସମାଧାନ କରି ଶୁଭାଶୁଭ କ'ଣ ଯଦି ବୁଝି ନ ପାରୁଛନ୍ତି, ଶଙ୍କା କିଛି ରହୁଛି, ସେମିତି ସୁମତାମତ ମୁଁ ତ ଦେଉଛି, କମେଣ୍ଟ ବକ୍ସରେ ଦେବେ ଏବଂ ମେସେଜ୍ ପାଇବା ପାଇଁ ମୋର ଫୋନ୍ ନମ୍ବର ଦିଆଯାଇଛି 9937337099। ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଖୁସି ଲାଗୁଛି। ତାପରେ ଖାଦ୍ୟର ଶୁଭାଶୁଭ, ସାର୍ କେଉଁ ବର୍ଣ୍ଣର ପୋଷାକ ପିନ୍ଧିବି? ବଢ଼ିଆ କଥାଟି ଆପଣଙ୍କର, କେଉଁ ବର୍ଣ୍ଣ ମୋ ପାଇଁ ଶୁଭ? ମୁଁ ଏ ବିଷୟରେ କଲର୍ ଥେରାପି, ରଙ୍ଗ ଚିକିତ୍ସାରୁ କହିଛି, ଆପଣ ଯେଉଁ ବର୍ଣ୍ଣଟି ପିନ୍ଧୁଛନ୍ତି ନିଜକୁ ପଚାରନ୍ତୁ, ଆତ୍ମତୃପ୍ତି ଲାଗୁଛି, ଆତ୍ମସନ୍ତୋଷ ମିଳୁଛି, ସେଇ ବର୍ଣ୍ଣ ଆପଣଙ୍କ ପାଇଁ ଶୁଭ। ମୋଠୁ କାହିଁ ଶୁଣିବାକୁ ଚେଷ୍ଟା କରିବେ? ମୁଁ କିଛି ଗଣିତ ଫର୍ମାଟ୍ ଯେଉଁ ତିଆରି ହେଇଛି ସେ ମାଧ୍ୟମରେ କିନ୍ତୁ ଆପଣ ଅନୁଭବ କରନ୍ତୁ। ଯେମିତି ଆଜ୍ଞା ମୋ ପାଇଁ କେଉଁ ଗାଡ଼ି ରଙ୍ଗଟି ଶୁଭ ହେବ, ମୁଁ ବାରମ୍ବାର କୁହେ, ମୁଁ ୟା ପରେ ଟପିକ୍ କହିଛି, ପୁରୁଣା ଗାଡ଼ିଟି କିଣିବେ ରଙ୍ଗ ଶୁଭ ବୋଲି ମୋତେ ଫୋନ୍ କରୁଥିବେ, ସାର୍ କହିଲେନି ଆପଣ, ଆପଣ ଖାଲି କହିଦେଲେ କ'ଣ ହେବ? ନା, ସେଠି ସ୍ଥାନ କାଳ ପାତ୍ର, କିନ୍ତୁ ନିଜ ଭିତରକୁ ପଚାରିବେ, ସେଇ ଅନୁସାରେ ଯଦି ବ୍ୟବହାର କରନ୍ତି ଜୀବନଶୈଳୀଟି ଅତି ରୁଚିବନ୍ତ ହେବ, ମଧୁର ହେବ, ଆଉ ସରସ ହେବ, ସରଳ ହେବ, ସ୍ୱାବଲମ୍ବୀ ହେଇକି ସୁନ୍ଦର ହେଇଯିବ। ନହେଲେ ତ ସବୁ ଆପଣଙ୍କ ପାଖରେ ସବୁ ଥିବ, ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ସମ୍ମାନ, କିନ୍ତୁ ଗୋଟେ ଗୋଟେ ବିକୃତ ଚିନ୍ତାଧାରା ମନ ଭିତରେ ପଶିଯିବ, ଜୀବନଟା ନଷ୍ଟ ହେଇଯିବ। କ'ଣ କରାଯିବ? ସେ ପଡ଼ିଶା ଘର ଅଶୁଭ, ଆରେ ଭଗବାନ, ମୁଁ ତାକୁ କେତେ ବୁଝେଇବି? ପଡ଼ିଶା ଘରଟି ତୁମକୁ ଅଶୁଭ ରହୁଛି, ସିଏ କ'ଣ କଲା ତାକୁ କିଏ ଅଶୁଭ ରହୁଛି? ବୁଝୁଛି କଥା? ବହୁତ ବ୍ୟକ୍ତିମାନେ ମୋତେ ପ୍ରଶ୍ନ, ସାରେ ଆଉ ଯିବା ବାଟରେ ବିଲେଇ ପାସ୍ କରୁଛି ସବୁ। ମୁଁ କହିଲି ତମେ 50 କିଲୋମିଟର ବାଟ ଯିବ ଗୋଟେ ଦୂର ଜାଗା, ଘରୁ ଅନୁକୂଳ କରି ଯାଉଛ, 20 25 ଖଣ୍ଡ 30 ଖଣ୍ଡ ଗାଁ ପଡ଼ିବ, ତାର ତ ତମ ଗନ୍ତବ୍ୟସ୍ଥଳରେ ବିଲେଇ ପାସ୍ କରିବନି, ମାନେ ତମେ ଶୁଭ ଯାଉଛ ବୋଲି କ'ଣ ଟୋଟାଲି ବାଟ ବନ୍ଦ ନା କ'ଣ? ମାନେ ବିଲେଇ କୁକୁର କେହି ଯିବେନି? ଇଏ ମଧ୍ୟ ମାନସିକ ବିକୃତି। ମୁଁ ସେ ଭିତରେ ଶଙ୍ଖା ମୋଚନ ପାଇଁ ପୁରା ପୁଙ୍ଖାନୁପାକ୍ଷ ଆଲୋଚନା କରିଛି। ଘରୁ ବାହାରୁଛନ୍ତି, ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ କରି ଯାଆନ୍ତୁ, ଶୁଭାଶୁଭ କିଛି ହେବନି। ଯେଉଁ ସ୍ୱର ପ୍ରବାହିତ ହେଉଛି ଦକ୍ଷିଣ ସ୍ୱର, ଦକ୍ଷିଣ ପଟ ପାଦ ପକାନ୍ତୁ, ବାମ ପଟ ହେଲେ ବାମ ପଟ ପାଦ ଆଗମନ କରନ୍ତୁ, ଦେଖିବେ ସବୁ ଶୁଭ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ହଁ ଆଉ ଗୋଟେ ପ୍ରଶ୍ନ ଥିଲା, ମୁଁ ଖସିଯାଉଛି ଆଲୋଚନା କରୁ ଯେ ସାରେ ଯେଉଁ ଆପଣ ସାଧନା ପାଇଁ କହୁଛନ୍ତି କେତେବେଳା କରିବୁ, ସେ କଥାଟା ମୁଁ କହିପାରିବିନି, କୌଣସି ଶାସ୍ତ୍ର ଲେଖାଯାଇନି। ଆପଣ ଯଦି ମାନେ ବ୍ରାହ୍ମ ମୁହୂର୍ତ୍ତରେ ବା ମଧ୍ୟାହ୍ନରେ ବା ସନ୍ଧ୍ୟା ସମୟରେ କଲେ ତ ତ୍ରିସନ୍ଧ୍ୟା କୁହାଯାଇଥାଏ ଶ୍ରଦ୍ଧାରେ, ନହେଲେ ବାଧ୍ୟବାଧକତା କଲେ ପୀଡ଼ା ମିଳିବ। ଯଦି ସମୟ ନାହିଁ ଦୁଇ ବେଳା କଲେ ଦ୍ୱିସନ୍ଧ୍ୟା କୁହାଯିବ, ଗୋଟିଏ ବେଳା କଲେ ସନ୍ଧ୍ୟା କୁହାଯିବ, ଗୋଟେ ସନ୍ଧ୍ୟା କୁହାଯିବ। ଯେ କାହାରି କଥାରେ ପ୍ରଲୋଚନାରେ ମାନେ ପଡ଼ିକି ବାଧ୍ୟରେ କରନ୍ତୁ, କାହିଁକି କହିଲେ ଆଜ୍ଞା ପୀଡ଼ା ହେବ। ଆପଣଙ୍କ ଇଷ୍ଟବୃତ୍ତି ଯାହା କରୁଛନ୍ତି, କିଏ ଗଣେଶଙ୍କୁ ଡାକୁଛି, କିଏ କାର୍ତ୍ତିକଙ୍କୁ ଡାକୁଛି, କିଏ ଗୁରୁଙ୍କ ନାମ ଯାହା କରନ୍ତି, ଶ୍ରଦ୍ଧାବାନମ ଲଭତେ ଜ୍ଞାନମ ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତ। ଶ୍ରଦ୍ଧାରେ କରୁଛନ୍ତି, ପୀଡ଼ା ପାଇଲା ଭଳିଆ କରନ୍ତୁ, ନିଜ ଶରୀରକୁ ପୀଡ଼ା ଦେଇ। ଆପଣଙ୍କ ଗୋଡ଼ ବିନ୍ଧୁଥିବ, ପଦ୍ମାସନରେ ବାଧ୍ୟବାଧକତା ବସୁଥିବ, ଏଇଟା କିନ୍ତୁ ମନ୍ତ୍ର ଜପ କରୁଥିବ, ଏଇଟା ଗୁରୁଙ୍କୁ ଗାଳି ଦେଉଥିବ, ଗୋଟେ ବାଧ୍ୟରେ କହିଲେ ଯେ ମୋ ଗୋଡ଼ କିଟି କିଟି ଡାକ ଦେଲେ, ନା ନା ସେମିତି କରନ୍ତୁନି, ଲାଭ କିଛି ହେବନି। ଆପଣ ପୁଣ୍ୟ ଅର୍ଜନ କରୁ କରୁ ପାପ ପୁଳେ କରିସାରନ୍ତି। ତେଣୁକରି ଶରୀର ରଖି ଧର୍ମ କରି ଏ ଭବସାଗରରୁ ଜୀବତରି ସୁନ୍ଦର ସୁଢଳ ସୁନ୍ଦର କରିବା ପାଇଁ ଶରୀରକୁ ସୁସ୍ଥ ରଖିବା ଆଗ, ଯେମିତି ସରଳୀକରଣ ହେଇପାରିବ, ସୁଗମ୍ୟ ହେଇପାରିବ, ଶାନ୍ତିଦାୟକ ହେଇପାରିବ, ସେମିତି କରନ୍ତୁ। ଭଗବାନ ନିଜେ କହିଲେ ମତ୍ର ଯତ୍ର ତତ୍ର ସର୍ବତ୍ର ପରିବ୍ୟାପ। ଡାକିବା ପାଇଁ ସମୟ କିଛି ନାହିଁ, ସେମିତି ସମୟ କିଛି ନିରୂପଣ କରାଯାଇଛି କି ଏଇ ସମୟରେ ଡାକିବ, ମାର୍ବଲ ଘର ପଡ଼ିଥିବ, ସେମିତି କିଛି ନାହିଁ। ଆପଣଙ୍କ ଭିତରେ ଭାବ ଯେତେବେଳେ ଜାଗ୍ରତ ହେଲା, ଯେ କେତେବେଳେ ଜାଗ୍ରତ ହେବ ପ୍ରେମ ଭାବ, ସେମିତି ଗୋଟେ ଟାଇମ୍ କିଛି ଲେଖା ହେଇଛି କି କୌଣସି ଶାସ୍ତ୍ରରେ ଏଇ ସମୟରେ ଭାବ ଜାଗ୍ରତ ହେବ ନା? କେତେବେଳେ ବିଶ୍ୱଶକ୍ତି ବା କସ୍ମିକ ଏନର୍ଜି ଶୂନ୍ୟତା ଆସିବ ଆପଣଙ୍କ ଭିତରେ, ସେ କେତେବେଳେ ଶରୀରରେ ପ୍ରବେଶ, ଆପଣ ତଲ୍ଲୀନ ହେଇଯାଇଥିବେ, ଆପଣ ଜାଣିପାରିନଥିବେ। ଆଉ ଜାଣି ଜାଣି ହାତ ଗୋଡ଼ ହଲେଇଲା ଅମକ କଲା, ସେ ଅଭିନୟ ହେଇଯିବ। ଆପଣଙ୍କ ଜୀବନରେ ସବୁ ଅନୁଭୂତି ଆସିଥିବ। ଦେଖିବେ ଗୋଟେ ଠିକ୍ ମଞ୍ଚ ଉପରୁ ବସିଥିବ, ହରିନାମ ହେଉଥିବ, କେହି ଜାଣିନାହାନ୍ତି, ଆପଣଙ୍କ ହାତ ଗୋଡ଼ ହଲୁଥିବ, ତାର ତ ଆପଣ ତଲ୍ଲୀନ ହେଇଗଲେ।
ଆଉ ଯଦି ଜାଣିଗଲା ଦେଖି ସଂଜ୍ଞା ଫେରି ଆସିଲା, ତେବେ ଆପଣ ସ୍ଥିର ହେଇଗଲେ। ତାର ତ ସିଏ ନାଦ ବା ଭାବ ଆପଣଙ୍କୁ ଭସେଇ ନେଲା, ଆପଣ ଶୂନ୍ୟ ହେଇଗଲେ। ଯଦି ଆପଣ ତ ଚିନ୍ତା ଚେତନା ହେବ, ହଁ, ମୁଁ କେଉଁ ଘରର ପିଲା, କ'ଣ ମୁଁ କେଉଁଠି ଠିଆ ହେଇଛି, ମୁଁ ଗୋଟେ ନାଚିବି, ଅହଙ୍କାର ଆସିଲା, ଆଉ ଭାବ ଜାଗ୍ରତ ହେବନି। ସାଧନାଟି ଠିକ୍ ସେହିପରି ନିଜକୁ ଶୂନ୍ୟତା କରିବା ପର୍ଯ୍ୟନ୍ତ ସାଧନା। ସେଠିକି ଆଉ ଆପଣଙ୍କ ହାତରେ କିଛି ନାହିଁ, ସିଏ ପ୍ରବେଶ କରିବ, ସେ ତା ବାଟ କରି ନେଇଯିବ। ବୁଝିଛି କଥା? କହିବା ସମୟରେ ତ୍ରୁଟି ବିଚ୍ୟୁତ ହେଇଯାଇପାରେ, କ୍ଷମା କରିବେ। ଆଚ୍ଛା, ଇଏ ଥିଲା ଶୁଭାଶୁଭ ସମ୍ବନ୍ଧରେ। ସମ୍ୟକ ରୂପେ ଦର୍ଶକ ବନ୍ଧୁ, ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି ବା ମୁଁ ଯେଉଁ ବନ୍ଧୁମାନଙ୍କ ଘରକୁ ଯାଏ ସମସ୍ୟା ସମାଧାନ ପାଇଁ, ତାଙ୍କର ଆଉ ମୋ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ପ୍ରଶ୍ନ ଉତ୍ତର ତର୍କ ବିତର୍କ ମଧ୍ୟରେ ଯାହା ସାରତତ୍ଵ ନିର୍ଦ୍ଦେଶ, ଏହା କେତେ ସତ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆପଣଙ୍କମାନଙ୍କର ବିଚାର ବିମର୍ଶ ଅପେକ୍ଷାରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସେଇ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସୁମତାମତ ମୋତେ ପ୍ରଦାନ କରୁଥିବେ, ଯେମିତି ମୋ ଭିତରେ ଜାଗ୍ରତ ହେଉଥିବ କେଉଁ ଦିଗରେ, ଶାସ୍ତ୍ରୀୟ ଅନୁପ୍ରାଣିତକୁ ଖୋଜ କରିବା ଦିଗରେ। ତେବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।